ଦେଖୁଥିବେ, ବାଘ ବଳଦ ମାଆଙ୍କ ମହିମାରେ ହଳ କରୁଛନ୍ତି। ଇଏ ହେଲା ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ଇଏ ହେଲା ଶିବଙ୍କ ମନ୍ଦିର, ଦେଖିପାରୁଥିବେ। ବହୁ ପୁରାତନ ମନ୍ଦିର ଦେଖୁଥିବେ। ମାଛ ଇଏ ଛଣା ହେବା ପାଇଁ ମସଲା ସବୁ ଗୋଳେଇକି ରଖିଛୁ, ତାପରେ ଛାଣିବା। ତେଲ ଗରମ ହେଉନି, ଛଣାଛଣି ହେବ ଆଉ ଆଗକୁ ଦେଖିବେ।
ଆସିଗଲୁ ମା ଚଣ୍ଡୀଙ୍କ ମନ୍ଦିର ଦେଖୁଥିବେ। ଏଇଠାରୁ ଆଉ 1 କିଲୋମିଟର ରହିଲା ମା ଚଣ୍ଡୀଙ୍କ ପଟକୁ ଯିବାକୁ। ଏଇ ରାସ୍ତାଟା ବ୍ରିଜ୍ ଏପଟେ ଏମିତି ଯିବାକୁ ପଡ଼ିବ। ଏପଟେ ରାସ୍ତାଟା ଅଛି ଚଣ୍ଡୀଙ୍କ ମନ୍ଦିରକୁ। ଚାଲନ୍ତୁ, ଆମେ ମା ଚଣ୍ଡୀ ମନ୍ଦିର ଯିବା। ଏ ହେଉଛି ନିମିଆମଲ, ଏଇଟା ଏ ଗାଁଟା। ଏଇ ରାସ୍ତାରେ ଏମିତି ଗଲେ ନିମିଆମଲ, ସେପଟେ ଏନ୍ଏଚ୍କୁ ଯିବାକୁ ରାସ୍ତା ଅଛି।
ଲୋକ ଏପଟକୁ ଆସିଛନ୍ତି ଏପଟ ରାସ୍ତା।
ଏପଟକୁ ସେପଟେ ତ୍ରିନାଥ ଠାକୁର ମନ୍ଦିର ଦେଖୁଥିବେ ସିଏ ଏସବୁ। ଚାଲନ୍ତୁ ଆମେ ଯିବା। ଭଲ ନଈଟି ଗୋଟେ ଯାଇଛି। ଚାଲନ୍ତୁ ଆମେ ଯିବା ମନ୍ଦିରକୁ।
ଏଣ୍ଟ୍ରି କରୁଛୁ ଏବେ ଚଣ୍ଡୀ ମନ୍ଦିର। ରାସ୍ତା ଟିକେ ଖରାପ ଅଛି। ଏଇଠି ଆଗରୁ ଇଏ ଛେଳି ଗୋଟେ ପଡ଼ିଛନ୍ତି। ଜଙ୍ଗଲଟା। ଏଇଟା ହେଉଛି ଆମ୍ବ ତୋଟା। ଇଏ ଲାଗିଛି ଗଛ, ନଡ଼ିଆ ଗଛ ସବୁ ଲାଗିଛି। ଏଇଟା ହେଉଛି ଆଗକୁ ଯିବାକୁ ହେଲେ ବହୁତ ଉଠାଣି ଅଛି, କ୍ରସ୍ କରିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ଚଣ୍ଡୀ ମନ୍ଦିରର ଗେଟ୍ ଆସିଲା ହାରି। ଭିତରକୁ ଏଣ୍ଟ୍ରି କରିବାକୁ ମନ୍ଦିର ପାଖି ଗଲା। ଆମର ଗାଈ ଅଛନ୍ତି, ମହୁଲା।
ଦେଖୁଥିବେ, ପପୁ ଆଉ ଉଲ୍ଲା ସାରେ ଆସୁଛନ୍ତି। ସେ ଗେଟ୍ ବନ୍ଦ କରିକି ଆସିବେ। ଆମେ ଏବେ ଚାଲିଲୁ। ମାଆଙ୍କର ଯଜ୍ଞ ମଣ୍ଡପ ଦେଖୁଥିବେ, ବହୁତ ସୁନ୍ଦର ବନିଛି। ତ ଏଠି ଆମେ ଆସିଗଲୁ ପଡ଼ିଆ ଭିତରକୁ ମାଆଙ୍କର। ପିଲାମାନେ ଆମକୁ ଦେଖିକି ଅନଉଛନ୍ତି, ଏମାନେ କୁଆଡ଼େ କ'ଣ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି ବୋଲି। ତ ଦେଖୁଥିବେ, ଆଗରେ ସନାତନ ଏମାନେ ସବୁ ଠିଆ ହେଇଛନ୍ତି। ଆଉ ମାଆଙ୍କ ମନ୍ଦିର ତ ଏପଟ ସାଇଡ଼୍, ସେପଟେ ନୂଆ ମନ୍ଦିର ତୋଳା ଚାଲିଛି। ଆଉ ପିଲାମାନେ ସବୁ ଭୋଜି କରିବେ ବୋଧେ, କାଠ ଫାଠ ଧରିକି ଆସିଲେଣି ସମସ୍ତେ, ଚଲେଇଛନ୍ତି କାଠ ସବୁ ବୋହୁଛନ୍ତି। ଆଉ ପିଲାମାନେ ଆଉ ଭୋଜି କରିବେ ବୋଧେ। ଆଉ ଆପଣ ଦେଖୁଥିବେ, ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବେ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟରେ ଜଣାଇବେ। ଆମର ଭିଡ଼ିଓ ଫୁଲ୍ ଦେଖିବେ। ଆଉ ଚାଲନ୍ତୁ, ସେମାନେ ସବୁ କ'ଣ କଥାବାର୍ତ୍ତା କରୁଛନ୍ତି, ରୋଷେଇବାସ କେମିତି କ'ଣ କରିବେ କ'ଣ ସବୁ ଏଠି ସନାତନ କ'ଣ ଗୋଟେ କହୁଛନ୍ତି। କାହିଁକିନା ଆମର ସାଉଣ୍ଡଟା ଇଏ ହେଇଯାଇଥିଲା, ତ ସେଥିପାଇଁ ସାଉଣ୍ଡଟା ଆସିପାରୁନି। ମୁଁ ଇଏ ତ ପହଲା ଭିଡ଼ିଓ କରୁଥିଲେ। ଇଏ ଆମର ମୁଁ ଆସିଲି, ବ୍ୟାଗ୍ ଫ୍ୟାଗ୍ ସବୁ ଖାଲି କଲି। ସାଉଣ୍ଡଟା ଆସିଲାନି, କ'ଣ ହେଇଥିଲା କେଜାଣି, ଜାଣି ହେଲାନି। ତ ପହଲା ଚଲାଉଥିଲେ, ପପୁ ସିଆଡ଼େ ଆସିଲାଣି। ଦେଖୁଥିବେ, ଏବେ ସମସ୍ତେ ଆସିଗଲେ। ମାଆଙ୍କର ଦର୍ଶନ କରିବା। ଦର୍ଶନ କଲା ପରେ ଭୋଜି ଭାତ ଗୋଟେ ହେବ, ସବୁ ରୋଷେଇବାସ କରିବା। ଆଉ ଫାଷ୍ଟ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା, ମାଆଙ୍କର ପୂଜା କେମିତି କ'ଣ ହେଉଛି ଦେଖିବା, ଆପଣମାନେ ଦେଖିବେ। ଆଉ ଫାଷ୍ଟ ଟାଇମ୍ ମୁଁ ଏମିତି ଦେଖିଲି ପୂଜା ମାଆଙ୍କର, ବହୁତ ଦେଖିକି ଖୁସି ଲାଗିଲା ମାଆଙ୍କ ପୂଜା ଇଏ ଦେଖିକି। ଆପଣମାନେ ବି ଭିଡ଼ିଓରେ ଦେଖିବେ। ତ ଆମର ସାର୍ ଆସିଗଲେଣି, ଗେଟ୍ ବନ୍ଦ କରିକି ଆସିଲେ। ଆଉ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା, ଭୋଗ ପୂଜାପୂଜି କରିବା। ସମସ୍ତେ ଆସିଗଲେ। ଆମେ ସବୁ ପଡ଼ିଆ ଦେଖୁଛେ, ଭାଇନା କୁଆଡ଼େ ଗଲେ, ନାହାନ୍ତି ତ, ଦୁଆର ପଡ଼ିଥିଲା କବାଟ। ଚାଲନ୍ତୁ ଆମେ ଦେଖିବା ଭାଇନା କୁଆଡ଼େ ଗଲେ, ପୂଜା ଦେଖିବା। ଆଉ ସେପଟେ ନୂଆ ମନ୍ଦିର ତୋଳା ଚାଲିଛି, ମାଆଙ୍କ ମନ୍ଦିର, ପୁରୁଣା ମନ୍ଦିର ତ। ଆଗପଟ ଗେଟ୍ଟା ଏମିତି ସବୁ।
ଭୋଜିଟା ବି ଭଲ ଇଏ ଆମେ ରୋଷେଇ କରିଥିଲୁ। ମନ୍ଦିର ପାଖରେ ଆମେ ଯେଉଁ ଠିଆ ହେଇଛୁ ଦେଖୁଛୁ ମନ୍ଦିର, ମା ମନ୍ଦିର ତୋଳା ଚାଲିଛି। ସେଠି ଆମର ଯେଉଁ ଛୋଟ ପିଲାମାନେ ସବୁ ଆସୁଥିଲେ, ଭାଇମାନେ ଆମର କାଠ ନେଇକି ସେପଟେ ସେ ରୋଷେଇ ବୋଧେ କରୁଛନ୍ତି। ଇଟା ଫିଟା ଥୁଆ ହେଇଛି, ମନ୍ଦିର କାମ ତ ଚାଲିଛି। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ଚାଲନ୍ତୁ ଯିବା, ମା ଅଛନ୍ତି ଗଛ ମୂଳରେ। ଏ ପୁରୁଣା ମନ୍ଦିର ଆଗରୁ ଥିଲା ବୋଧେ। ତେନ୍ତୁଳି ଗଛ ମୂଳରେ ମା ବସିଛନ୍ତି, ଦେଖୁଥିବେ। ବହୁତ ବଡ଼ ଗଛ। ଏପଟେ ସାଇଡ଼୍ ସବୁ ବର୍ଷା ଦିନ ତ ବଡ଼ ଗଛ ଦେଖୁଥିବେ, ପୁରୁଣା ଗଛ ଇଏ ସବୁ ମାଆଙ୍କର। ଚାଲନ୍ତୁ ମାଆଙ୍କର ପୂଜା ଦେଖିବା ଆଉ।
ଧ୍ୟାୟତେ। ଓಂ ହସ୍ତେ ହେତାଂ ଦୁର୍ଗାଂ ଧ୍ୟାୟତେ। ଧ୍ୟାୟେ ସ୍ୱର୍ଣ୍ଣଂ ପଦ୍ମାଘ୍ରଂ ତ୍ରିନେତ୍ରଂ ଚାରୁହାସଂ।
କଣ ମାଙ୍କର ଦେଖିଲ?
ଆଜ୍ଞା।
କିଛି ମାଙ୍କ ବିଷୟରେ ଟିକେ କୁହନ୍ତୁ।
କିଛି କୁହନ୍ତୁ, ମାଇକରେ ଲଗାନ୍ତୁ।
ମାଙ୍କ ବିଷୟରେ କ'ଣ କହିବି?
କେମିତି କ'ଣ ଇଏ ହେଲେ?
ଏତେ ବାଟରୁ ଆସିଛ ଆଉ ମାଙ୍କ
ଏ ମାଙ୍କର ଅପାର କରୁଣା।
ଆଜ୍ଞା।
ବହୁତ ଲୋକ ଆସନ୍ତି ଏଠିକି। ମାନସିକ ସମସ୍ତଙ୍କର ପୂର୍ଣ୍ଣ ହୁଏ। ଏଇ ଆଜ୍ଞା ଯିବ ଆପଣଙ୍କୁ ଦେବି, ଆପଣଙ୍କ ମନ ଭିତରେ ଯାହାଟା ଭାବିଥିବେ କିମ୍ବା ବଡ଼ ଲୋକ ହେବାକୁ ଚାହିଁଥିବେ କିମ୍ବା ଚାକିରି କରିବାକୁ ଚାହିଁଥିବେ, ସେ ତାକୁ ନେବ, ସାଲୁକନାରେ ବାନ୍ଧିକି ତାକୁ ସକାଳୁ ସନ୍ଧ୍ୟା ଧୂପ ଦୀପ ଦେବେ। ତାର ସେ ଅଟୋମେଟିକ୍ ତୁମର କାମନା 21-22 ଦିନ ଭିତରେ କିମ୍ବା ମାସେ ଦେଢ଼ ମାସ ଭିତରେ ତୁମର କାମନା ପୂର୍ଣ୍ଣ ହେଇଯିବ। ଆଉ ଲୋକଙ୍କର ବି କାମନା ପୂର୍ଣ୍ଣ ହେଉଛି। ଲୋକ ବି ଯିବା ଆସିବା ବହୁତ କରୁଛନ୍ତି। ଆଉ ତାଙ୍କର କାମନା ପୂର୍ଣ୍ଣ ହେଲେ ମାଆକୁ ଯାହା ଆଣିକିରି ଭୋଗ ରାଗ ଯାହା ଇତ୍ୟାଦି ଇତ୍ୟାଦି ଦେଉଛନ୍ତି।
ଆଜ୍ଞା।
ତେଣୁ ମୁଁ ଆଉ ତା ସେ ତାର ତ ଅପାର କରୁଣା, ମୁଁ ଅବା କ'ଣ ପୂଜ ଗୋଟେ ତାର ହଳିଆ ଅଛି, ମୁଁ କ'ଣ ଅବା କହିବି ତାକୁ।
ଆଜ୍ଞା, ଆମେ ଶୁଣିଥିଲୁ ଯେ ବାଘକୁ ହଳ ବୁଲେଇଥିଲେ ଆମେ।
ହଁ, ଆମର ସେ ପୂର୍ବାପୁରୁଷର ପୂଜାରୀ।
ଆଜ୍ଞା।
ତାର ବଳଦଟାକୁ ବାଘ ଖାଇଦେଲା।
ଆଜ୍ଞା।
ଖାଇଦେବା ଭିତରେ ସେ ଆଉ ମାଆଙ୍କୁ ପୂଜା ବିଧି କଲାନି।
ଆଜ୍ଞା।
ନ କରିବା ଭିତରେ ସେ ମା ନିଜେ ଆବିର୍ଭାବ ହେଇକି ତାକୁ କହିଲା ଯେ ପୁଅରେ, ମୋତେ କାହିଁକି ତୁ ଖାଇବାକୁ ଦଉନୁ? ନା, ମୋର ତ ହଳ ବଳଦ ବାଘ ଖାଇଦେଲା, ମୁଁ କେଉଁଥିରେ କାମ କରିବି?
ଆଜ୍ଞା।
ଯେ ମୁଁ ତତେ ଖାଇବାକୁ ଦେବି।
ଆଜ୍ଞା।
ନା, କାଲି ତୁ ଯା ହଳ ଧରିକିରି ବିଲକୁ, ଯିଏ ଆସିବ ତାକୁ ହଳ ବାନ୍ଧିବୁ।
ଆଜ୍ଞା।
ତେଣୁକରି ବାଘ ଆସିଥିଲା ଆଉ ଖାନ୍ଦ ଜୁଆଳି ପକେଇକିରି ସେ ହଳ ବୁଲେଇଛି।
ଆଜ୍ଞା।
ବୁଲେଇକି ତାର କିମ୍ବଦନ୍ତୀ ବି ବହି ଅଛି ବହୁତ ପ୍ରକାର। ଆମେ ତ ସେ ଏବର ପିଲା, ଆମେ ତ ଜାଣିନେ। ଆଉ ତାର ମହିମା ବା ମୁଁ ବା କ'ଣ ବି କହିବି।
ହଁ, ଆପଣ ମାନେ ମାଆଙ୍କ ମହିମା ଏବେ ଶୁଣିଥିବେ, ଆପଣମାନେ ଭିଡ଼ିଓ ଦେଖିକି ଜାଣିବେ କେମିତି କ'ଣ ଆମର ଏ କେଉଁ ଗାଁ ଇଏ ଯାଉଛନ୍ତି ପୂଜା।
ସାମ୍ନାରେ ତ ଦେଖିଲୁ।
ଆଜ୍ଞା, ଆମେ ତ ଦେଖିଲୁ, ଆପଣମାନେ ଦେଖିଥିବେ ମହିମା ମାଆଙ୍କର।
ଆଶୀର୍ବାଦରୁ ଏତିକ ଯାହା ଦେଇଛନ୍ତି।
ଇଏ କ'ଣ ନିମେମଲ?
ନିମେମଲ।
ନିମେମଲ।
ଭାଲେରୀ ପାହାଡ଼ ଅବସ୍ଥିତ ଚଣ୍ଡୀ ମନ୍ଦିର।
ଆଜ୍ଞା, ଏ ପୂଜା ପାଉଛନ୍ତି, ଆପଣମାନେ ଦେଖିବେ, ଆସିବେ, ମାଆଙ୍କର ମହିମା ତ ଦେଖିଲେ। ଆପଣମାନେ ଆସନ୍ତୁ, ଶକ୍ତିପୀଠ ମାଆଙ୍କର ବହୁତ ମନସ୍କାମନା ପୂରଣ କରୁଛନ୍ତି। ଆମର ବହୁତ ଭକ୍ତ
ଯାହା ବି ଏବେ ତାଙ୍କ ଆଶୀର୍ବାଦରୁ ଏତିକ ମିଳିଛି।
ଆଜ୍ଞା।
ବହୁତ ଖୁସି ହଉଛୁ।
ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆମର ଏଠିକି ନିମେମଲ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ଥରେ ଆସନ୍ତୁ ବାଣପୁର ନିକଟସ୍ଥ ନିମେମଲ। ବହୁତ ବହୁତ ନୂଆ ମନ୍ଦିର ଏବେ ତୋଳା ଚାଲିଛି ଏଠି ସବୁ। ଚାଲନ୍ତୁ ଆମେ ଚତୁର୍ପାର୍ଶ୍ୱ ଦେଖିବା କେମିତି କ'ଣ ପୂଜା ପାଠ କରୁଛନ୍ତି, ସେପଟେ ସବୁ ଦେଖିବା। ଆମର ବହୁତ ଭକ୍ତମାନେ ଅଛନ୍ତି।
ଏଠି ଦେଖୁଥିବେ ଆପଣ ଯେଉଁ ମାଆଙ୍କର ମହିମା ଯେଉଁ କହିଲେ, ଦେଖୁଥିବେ ଏଇଠି ଏବେ ଆମର ବାଘ ବଳଦ ଏଠି ହଳ ବୁଲାଉଛନ୍ତି। ଦେଖୁଥିବେ ଆପଣମାନେ, ଆସନ୍ତୁ ଥରେ, ବହୁତ ଭଲ ଜାଗା ଫିଷ୍ଟ କରିବା, ରୋଷେଇ। ଆମର ଆଗରେ ମହାଦେବ ଅଛନ୍ତି, ଚାଲନ୍ତୁ ମହାଦେବ।
ଆପଣ ଶୁଣିଥିବେ, ଦେଖନ୍ତୁ, ବଳଦ ବାଘ ଏସବୁ ହଳ ବୁଲେଇଥିଲେ। ହଳ କରିବା ସମୟରେ ବଳଦକୁ ଖାଇଯାଇଥିଲା ବାଘ। ତ ସେଇ କାହାଣୀ ଆପଣମାନେ ଶୁଣେଇଥିଲେ, ତ ଆପଣ ଶୁଣିଥିବେ ସେଇ କିମ୍ବଦନ୍ତୀ ଅଛି। ଆଗରୁ ମାଆଙ୍କ ମହିମାରୁ ବାଘ ଖାଇଥିବା ହେତୁ ବଳଦକୁ କେମିତି କ'ଣ ସେ ଗରିବ ଇଏ ବଞ୍ଚିବ, କେମିତି ହଳ କରି କ'ଣ, ସେଇ ବିଷୟରେ ମାଆଙ୍କ କିମ୍ବଦନ୍ତୀ କହିଲେ, ତାକୁ ଶୁଣିଥିବେ। ସେଥିପାଇଁ ବାଘ ଆସିକି ହଳ ବୁଲେଇଲା। ଏମିତି ପୂଜା କରିବା ମାଆଙ୍କୁ, ସେଇ ସବୁ କାହାଣୀ ତ ଶୁଣେଇଲେ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ସେ କାହାଣୀ ଭଲରେ ଶୁଣିବେ। ଆଉ ବର୍ଷା ଦିନ ରୋଷେଇବାସ ଚାଲିଛି। ଚାଲନ୍ତୁ, ଶିବଙ୍କର ପୂଜା ଏବେ ଚାଲିଛି, ଆମେ ପୂଜା ଦେଖିବା। ଚାଲନ୍ତୁ।
ଏ ଠାକୁରଙ୍କର ନାଁ ହେଲା ଝାଡ଼େଶ୍ୱରୀ।
ଆଜ୍ଞା।
ଏ ଠାକୁରଙ୍କର ବି ଅପାର ମହିମା। ମା ଯେମିତି ଆଜ୍ଞା ଦେଉଛନ୍ତି, ବାବା ବି ସେଇ ପ୍ରକାର ଆଜ୍ଞା ବି ଦେଉଛନ୍ତି। ଆଉ ଏଇ ବାବାଙ୍କର ଯିଏ ଯେଉଁମାନେ ବି ନେଇଛନ୍ତି, ତାଙ୍କର କାମନା ବି ପୂର୍ଣ୍ଣ ହେଇଯାଇଛି।
ଆଜ୍ଞା।
ଆଉ କିଛିଟା ସରକାର ଯଦି ମଧ୍ୟ ସହଯୋଗ କରନ୍ତା, ଆଉ ଟିକେ ଜାଗାଟା
ଜାଗାଟା, ହଁ, ଟିକେ ଆଗକୁ ଉନ୍ନତି ହେଇପାରନ୍ତା।
ତେଣୁକରି ହେଇପାରୁନି।
ଆଜ୍ଞା।
ତେଣୁକରି ଏମିତି ଜଙ୍ଗଲ ଭିତରେ ପଡ଼ିଛନ୍ତି। ଆଉ
ଆପଣ କେତେ ବର୍ଷ ରହିଲେଣି ଏଠି?
ମୋର ଆସିକି 2 ବର୍ଷ କି 3 ବର୍ଷ ଚାଲିଲା।
ହଉ, ଆମେ ଏବେ ଆସିଲୁ ତ ବାଣପୁର ତ ଦେଖିବା ମହିମା, ଆମେ ଶୁଣିକି ଆମେ ଏଠିକି ଆସିଛୁ।
ଏସବୁ ରୋଷେଇବାସ ପାଇଁ ଆମେ ଜାଗା ଖୋଜୁଥିଲୁ, ତ ପାଣି ସୁବିଧା ଦେଖିଲୁ ଯେ ପାଣି ସୁବିଧା ଭଲ ଅଛି, ଟ୍ୟୁବୱେଲ୍ ଅଛି, ସେପଟେ ଟ୍ୟାପ୍ ବି ଲାଗିଛି। ରୋଷେଇବାସ ପାଇଁ ଅସୁବିଧା କିଛି ନାହିଁ। ଯେଉଁ ଟ୍ୟାପ୍ ଫ୍ୟାପ୍ ସବୁ ଲାଗିଛି ଏଠି ଦେଖୁଥିବେ। ରୋଷେଇ ପାଇଁ ଜାଗା ଖୋଜିଲୁ ଯେ କିନ୍ତୁ ଏଠି ସେ ଦେଖୁଥିବେ ଆମର ସାରେ ପିମ୍ପୁଡ଼ି ସବୁ ଅଛନ୍ତି ବୋଲି ସେ ଝାଡ଼ୁ ମାରୁଛନ୍ତି ପିମ୍ପୁଡ଼ିମାନଙ୍କୁ। ସାରେ ଦେଖୁଥିବେ କେମିତି ହେଲେ ପିମ୍ପୁଡ଼ି ମାନେ କେଉଁ ଯିବେ, ଛାଡ଼ିଲେନି। ସେ ଯେଉଁ ଆମର ଏ ତା ବାସନା ଦେଖିକି ନେଇଥିଲୁ ଏସବୁ ଜିନିଷ। ତ ଆସିଲୁ ଏଇ ମଣ୍ଡପ ଉପରକୁ। ମଣ୍ଡପ ଉପରେ ଆମର ସବୁ କଟାକଟି କରିବା। ସେଠି ତ ବାଗ ହେଲାନି, ମଣ୍ଡପ ଉପରେ କଟାକଟି ସବୁ ଇଏ କରିବା। ପପୁ ସେପଟେ ରାଇସ୍ ବସେଇ ସାରିଲାଣି, ଗ୍ୟାସ୍ ତ ରାଇସ୍ ବସେଇ ସାରିଲାଣି। ମୋର ସେଠି ବସିଛି, ଦେଖୁଥିବେ ରାଇସ୍ଟା ପପୁ ବସିଛି। ଏଇ 5 କିଲୋ ଗ୍ୟାସ୍ଟା ଆପଣମାନେ ଦେଖୁଥିବେ, ଭଲ ସୁବିଧା। ଏ ସବୁ କଟାକଟି ପାଇଁ ଭଲ ଜାଗା ଗୋଟେ ପାଇଲୁ ଆମେ, ରୋଷେଇବାସ ପାଇଁ ଭଲ ଜାଗା ମିଳିଲା। ତ କଟାକଟି ଏସବୁ ଚାଲିଛି। ଆଉ ଆପଣମାନଙ୍କ ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ।
ଆପଣମାନେ ତ କ'ଣ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ଜଣାନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଆହୁରି ଆଗ୍ରହ ଲାଗିବ ଯେ ନାଇଁ, ଆମକୁ ଭିଡ଼ିଓ ଦେଖୁଛନ୍ତି ଏମିତି। ତ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆମେ ଆଗକୁ ପକାଇବୁ। ତ ଆପଣମାନେ କମେଣ୍ଟ କିଛି ଜଣାଉନାହାନ୍ତି। ଏଠି ଦେଖୁଥିବେ, ରାଇସ୍ଟା ଏବେ ଫୁଟିଗଲାଣି। ସିଏ ବି ଆଳୁ ସିଏ ସବୁ କଟାକଟି ସରିଲାଣି। ଏସବୁ ରୋଷେଇ ଆଗକୁ ଆମର ଚାଲିଛି। ଆଉ ଦେଖୁଥିବେ, ସବୁ ଭାତ ଏବେ ରାଇସ୍ଟା ଫୁଟିଲାଣି, ଚାଲିଛି। ଇଏ ମାଛ ଫ୍ରାଏ ହେବ, ଇଏ ଚିଲି, ଏ କଣଟି ଆମର ଇଏ ହେଉଛି ନନଭେଜ୍ ପେଷ୍ଟ। ଇଏ କ'ଣ ସବୁ ଅଦା ରସୁଣ ପକେଇଛନ୍ତି, ହଳଦୀ ପକେଇଲେଣି, ଲୁଣ ପଡ଼ିଥିଲା। ଏସବୁ ତାକୁ ଭଲକି ମିଶେଇଦେବା। ମିଶେଇଲା ପରେ ଲଙ୍କାଗୁଣ୍ଡ କ'ଣ କହିଲେଣି ପକେଇବେ ବୋଲି, ସେ ଲଙ୍କାଗୁଣ୍ଡ ପଡ଼ିବ। ତାକୁ ଭଲ ଭାବରେ ମିଶେଇଦେବା। ଲଙ୍କାଗୁଣ୍ଡ ଏଠି ପକେଇଦେଲା ପପୁ। ତାକୁ ଭଲ ଭାବରେ ମିଶେଇବା। ମିଶେଇଲା ପରେ ଯାଇକି ଆମେ ମିଶେଇ ସାରିଲାଣି। ମିଶେଇ ସାରିଲାଣି, ତାପରେ ରୋଷେଇଟା ହେବ ଆଉ ଭଜା ଭଜିଟା ହେବ। ଆଉ ପହଲା ତ ସେଠି ବସିକି କାଟୁଛନ୍ତି ସବୁ ଟମାଟୋ। ଛାଣିବା ପାଇଁ ଆମର ତେଲ ଏବେ ଗରମ କରିବା, ମାଛ ଛାଣିବା। ଫାଷ୍ଟ ଆମେ ପାମ୍ପଡ଼ ଛାଣିବା। ଚାଲନ୍ତୁ, ତେଲ ଗରମ ହେଲେ ପାମ୍ପଡ଼ ଛାଣିବା ଆମେ। ପାମ୍ପଡ଼ କିନ୍ତୁ ତେଲ ଗରମ ହେଇନି, ସେମିତି ତେଲ ଅଳ୍ପ ଗରମ ହେଇଛି, ପକେଇଦେଲା ପାମ୍ପଡ଼, କିନ୍ତୁ ହେଲାନି। ଫାଷ୍ଟ ପାମ୍ପଡ଼ ଛାଣିଲା ପରେ ତାର ମାଛ ଫାଛ ସବୁ ଛଣା ହେବ। ଆପଣମାନେ ଦେଖିବେ ଭିଡ଼ିଓ ଫୁଲ୍। ଆଉ ଆମର ଏବେ ପାମ୍ପଡ଼ ଛଣାଛଣି ଚାଲିଛି। ତେଲ ଗରମ ହେଇଗଲା, ପାମ୍ପଡ଼ ଆମର ଏବେ ଛଣା ଚାଲିଛି। ଆଉ ଆପଣମାନେ ଦେଖନ୍ତୁ। ଆମର ସବୁ ପାମ୍ପଡ଼ ଛଣାଛଣି ଚାଲିଛି। ସାର୍ ଆମର ପାମ୍ପଡ଼ ଗଣି ଗଣି ରଖୁଛନ୍ତି। ମାଛ ଏବେ ଛଣା ଚାଲିଛି। ଆଉ ଦେଖୁଥିବେ, ମାଛ ପାମ୍ପଡ଼ ଛଣା ସରିଲା, ଏବେ ମାଛ ଏବେ ସବୁ ଅଛି ଫିସ୍ ଛଣା ଏବେ ଚାଲିଛି। କାମ ସବୁ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟା, କମେଣ୍ଟ ଜଣାଇବେ। ପପୁ ତ ଏବେ ଠିଆ ହେଇଛି, ଦେଖୁଥିବେ, ହସୁଛି ଖାଲି। ଆଉ ଆମେ କାହିଁକିନା ସାଉଣ୍ଡଟା ଟିକେ ଚେଞ୍ଜ କରିଦେଇଛୁ, କାହିଁକିନା ଏ ଯେଉଁ ସାଉଣ୍ଡଟା ଭଲ ଆସିନଥିଲା। ପୁଣି ସାର୍ ହନେଇଲେଣି। ଏସବୁ କଥାବାର୍ତ୍ତା ଆପଣମାନେ ଦେଖିପାରିଲେନି। ବହୁତ ମଜା ଲାଗୁଥିଲା ଭିଡ଼ିଓଟା। ସବୁ ଚାଲିଛି। ଆଉ
ଦେଖ, ଆମର ଉଲା ପାଇଁ ଅଣ୍ଡା ହେଉଛି, ସରପନ୍ତି କ'ଣ ହେବ ସବୁ। ଏଇ ଓନର ମାଛ ଆମର ଭାଜରେ ସବୁ ହେଇଗଲାଣି, ଖାଲି ମାଛ ମୁଣ୍ଡଟା ବାକି ଅଛି, ଚିକେନଟା ହେବ। ସବୁ ବସିଛନ୍ତି ଆମର ଭାଇ, ଦେଖ।
ଆମର ଏବେ ମାଛ ଛଣା ହେଇଗଲା, ଅଣ୍ଡା ବି ଆମର ହେଇଗଲାଣି। ସବୁ ତେଲଟାକୁ ଫ୍ରାଏ କରିଦେଲେ ଟମାଟୋ ପକା ହେଲା। ଚିକେନ ବି ଅଣ୍ଡା ଥିଲା, ଚିକେନ ଏବେ ଛଣା ପାମ୍ପଡ଼ ହେଇଗଲା। ତାପରେ ଆମର ତେଲ ପଡ଼ିଗଲା ଚିକେନ ପାଇଁ। ତାପରେ ଆମର ଏ କ'ଣ ପଡ଼ିବ?
ଚିନି।
ଚିନିଟା ଆମର ପଡ଼ିବ।
ଗୋଟା ମସଲା ଆଣିଥିଲ ପରା?
ଆମର ପିଆଜ, ଗୋଟା ମସଲା ପଡ଼ିଗଲା। ତାପରେ ଲୁଣ ଟିକେ ପକା, ଜଲ୍ଦି ଟିକେ ସିଝିବ ପିଆଜ। ରୋଷେଇ ଚାଲିବ। ଜଲ୍ଦି ଏବେ ହେଇଗଲାଣି, ଅଦା ରସୁଣ ଟମାଟୋ ପକେଇଦେବେ। ତାପରେ ଆମେ ଯିବା କ'ଣ ଆମର ନନଭେଜ୍ ପେଷ୍ଟ ପଡ଼ିଗଲା। ତାପରେ ଅଣ୍ଡା ସବୁ ହେବ, ତାପରେ ଖାଇବା। ଆମର ଚିକେନଟା ବି ହେଇଗଲାଣି।
ଖଜିଲା କ'ଣ କହିଲା? ମୁଁ କି ଜାଣିନି, ମୁଁ ପଚାରିଲା ଘରେ ଯାଇକି କହିଲି।
ଆମର ଏବେ ରୋଷେଇଟା ଚାଲିଛି। ଆଉ
ହଁ, ପକେଇକି ନା ଆଉ କ'ଣ
ହେଇଗଲାଣି ଚିକେନ? ଆଉ ହେଇନି? ହଁ, ଆଉ ହେଇଗଲାଣି ଚିକେନ, ହେଇଗଲାଣି, ହେଇଗଲାଣି। ହଁ, ଆମର ଏବେ ସବୁ ମସଲା ମସଲି ପଡ଼ିଗଲା। ନାଇଁ ରେ ବାବୁ, ଚିକେନ୍ ଆମର ହେଇଗଲା ନା? ଚିକେନ୍ ଆମର ଏବେ ରେଡ଼ି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ମିଶିବା।
ବହୁତ ମାଷ୍ଟର।
ଆଉ ଗୋଟେ ମିଶିବା ଗୋଟେ ନୂଆ ଭିଡ଼ିଓରେ। ଆଉ।
ଆଉ ଧନିଆ ପତ୍ର ପକେଇଲୁନି ତ?
କାଇଁ ଧନିଆ ପତ୍ର ଆଣିଛ କି?
ତୋତେ ମାନେ ଏଇ ରୋଷେଇରୁ ତୋତେ ରିଟାର୍ଡ଼ ଦିଆହବ। ହେଇଗଲା ଆମ ରୋଷେଇଟା ବି ହେଇଗଲା। ଆମେ ଏବେ ଖାଇବା ତାପରେ ଦେଖିବା ମାଆଙ୍କର ଦର୍ଶନ। ଆମର ତ ଫାଷ୍ଟ ଏବେ କ'ଣ ପକେଇଲୁ ନୁଚେଇ ଖାଇଦେଲା।
ଆଉ ଦିଟା ତାଙ୍କ ପାଇଁ ହେଇଯିବ।
ଆମର ଏବେ ରୋଷେଇଟା ରେଡ଼ି ହେଇଗଲା। ଆମର ଚିକେନ କଡ଼େଇ ଏବେ ହବ।
ଅଣ୍ଡା ତାଙ୍କର
ଖାଇବା ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଆମର ଏବେ ଖାଇବା ଷ୍ଟାର୍ଟ ହେଲା ଆଉ ଭିଡ଼ିଓ ଆମର ଏତିକିରେ ଶେଷ। ଆପଣ ମିଶିବା ଗୋଟେ ନୂଆ ଭିଡ଼ିଓ ଗୋଟେ ମିଶିବା ଆଉ।
ହଁ ବା।
ସବୁ ଖାଇଦେଇ ଜାଣ ଗୋଟେ।
ଭାଇ, ତୁ ଯେତେ ଖାଇପାରିବୁ।
ଖାଇଦେବି।
ତୁ ଖାଇବା ଶେଷ କରିଦେ।
ଆମର ଏ ଭିଡ଼ିଓ ଏତିକିରେ ଆଜି ଶେଷ। ତ ଦେଖୁଥିବେ ଚିକେନ ଇଏ ହେଇଯାଇଛି ଆମର। ମାଛ ତ ଦେଖିଥିବେ ଛଣା ହେଇଥିଲା, ଆମର ଚିକେନ ଏବେ ଚାଲିଛି।
ଚିକେନ ଦେ।
ଆମର ପାମ୍ପଡ଼।
ଏ ଛାଣିଛନ୍ତି।
ସେଇଟା ଫୋପାଡ଼ି ଦେ।
ସେଇଟା ଆମର ପାମ୍ପଡ଼।
ଦେଖିଲ ହେଲା।
କଣ ଦେଖିଲ? ସେଟା ପଥର ତେଲ ପକେଇକି ସେଟା ପକାଇଥିଲା।
ଆମର ଚିକେନ ପାମ୍ପଡ଼।
ଫେରେ କହୁଛି।
ଆଉ ମତେ ଆଉ ଗୋଟେ ପାମ୍ପଡ଼ ଦିଅ।
ନଉନା।
ଆମର ରୋଷେଇ ବି ସରିଲା। ଆଉ ଗୋଟେ ମିଶିବା ଆଉ ଗୋଟେ ନୂଆ ମନ୍ଦିର ନାଇଁ କି?
ଆମର ନେକ୍ସଟ।
ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଚାଲ, ଆମେ ରହୁଛୁ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରି ଆମ
ୟାର ନି ଭିଡ଼ିଓ।
ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଜାଗା।
କରିବେ, ସବସ୍କ୍ରାଇବ କରିବେ।
ଆମେ ରହୁଛୁ, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ। ବାଏ ବାଏ, ଟାଟା। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ପହଲା ଏଠି ଖାଉଛନ୍ତି ତ ପପୁ, ସେପଟେ ସନାତନ, ଆମର ଉଲ୍ଲା ସାରେ, ତାପରେ ଆମର ଭାଇ, ନୂଆ ଭାଇ ଜଣେ ମିଶିଛନ୍ତି ଆମର। ଆମେ ସବୁ, ମୁଁ ତ ଖାଇବ ଅଛି, ମୋ ଭିଡ଼ିଓ ତ ମୁଁ କରିପାରୁନି। ଆଉ ଚାଲନ୍ତୁ।
ଖାଇବା ଟିକେ ଦେଖେଇ ଦିଅନ୍ତୁ।
ହଁ, ଖାଇବାଟା ଆମର ତ ବଢ଼ିଆ ଖାଇବାଟା। ସବୁ ଆଇଟମ୍ ହେଇଥିଲା, ମାଛ ଫାଛ ସବୁ ହେଇଥିଲା। ଖାଇବାଟା।